ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। 6 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି 12ଟି ଦେଶର ଖେଳାଳି। Bharat, Australia, Bangladesh, Cyprus, England, Malaysia, Sri Lanka, Nigeria, Scotland, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର ଏବଂ ୱେଲ୍ସ ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ 3 ଦିନ ଦଳଗତ ପ୍ରତିଯୋଗିତା ଖେଳାଯିବ। ତୃତୀୟ ଦିନ ଅପରାହ୍ନରେ ଦଳଗତ ବିଭାଗର ପୁରସ୍କାର ବିତରଣ କରାଯିବ। ଶୁକ୍ରବାର ସନ୍ଧ୍ୟାରୁ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରତିଯୋଗିତା ଆରମ୍ଭ ହେବ। 22 ତାରିଖରେ ଏହି ଚାମ୍ପିଅନସିପ୍ ଉଦଯାପିତ ହେବ।
ये आप सबको गर्व होना चाहिए कि we have become the sports capital of India। Bharat की अगर खेलों की राजधानी है तो हम बन गए हैं, भुवनेश्वर बन गया है। अभी और भी आने वाले समय में ऐसा लगता है कि हम पूरे विश्व को निमंत्रण कर कर फिर से कोई और खेल खेलेंगे। तो ये आप सबके लिए भी गौरव की बात है, हम सबके लिए गौरव की बात है।
ଦେଖନ୍ତୁ, ଟେବୁଲ୍ ଟେନିସ୍କୁ ଗୁରୁତ୍ୱ ଦେବା ପାଇଁ ଯେଉଁମାନେ ଟେବୁଲ୍ ଟେନିସ୍ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁଛନ୍ତି, ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠି ଇନଭାଇଟ୍ କରିଛୁ। ଆଉ ତାପରେ ମଧ୍ୟ ମୁଁ ଏକ୍ସପେକ୍ଟ କରୁଛି ଆଗକୁ ଆମେ ଆହୁରି ଏମିତି ବହୁତ ଇଭେଣ୍ଟ ଆମେ ଏଠି ଅର୍ଗାନାଇଜ୍ କରିବୁ। ସେଥିପାଇଁ ମୁଁ ଆମର ରାଜ୍ୟ ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।